ଥଣ୍ଡା ବୋତଲରେ ଦେଶୀ ମଦ। ଆଜ୍ଞା ହଁ, ସମସ୍ତଙ୍କ ଆଖିରେ ଧୂଳି ଦେଇ ବ୍ୟାଗ ଭର୍ତ୍ତି କରି ଯାତ୍ରୀବାହୀ ବସରେ ଚାଲାଣ କରୁଥିଲେ ଦୁଇ ଯୁବକ। ବସରୁ ଦୁଇ ଯୁବକଙ୍କୁ ଗିରଫ କରିବା ସହ ମଦ ଜବତ କରିଛି ପୋଲିସ।
ନାଁ କ'ଣ?
ଭୋଳାନାଥ ସିଂ।
ଘର କୋଉଠି?
ଅମ୍ବିକାଦେଇପୁର।
ଆଚ୍ଛା, ଇଏ ମଦ ନେଇ କୁଆଡ଼େ ଯାଉଥିଲ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉଠିକି?
ଭୁବନେଶ୍ୱର ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି।
ତମକୁ କିଏ ଯିବା ପାଇଁ କହିଥିଲା?
ସେ ଯେଉଁ ଭାଇଟା।
ଆଉ ଜଣେ ଯିଏ ଅଛି?
ନା, ଇଏ ଆସନ୍ତୁ।
ଆଉ ଜଣେ ଭାଇ?
ନା, ଇଏ ଆସନ୍ତୁ।
ଏଇ?
ହଁ, ସାନ ଭାଇଟା।
କ'ଣ କହିଥିଲା ତମକୁ?
ଯିବା ଚାଲ, ଆଉ କହିଲା ତମ ସ୍ତ୍ରୀ ତ ଦେହ ଖରାପ, ଆସିଲେ ଔଷଧ ପତ୍ର କରିବୁ। ଏମିତି କହିଲା।
କେତେ ଟଙ୍କା ଫାଇନାଲ?
ଆଉ 500 ଟଙ୍କା।
500 ଟଙ୍କା?
ଆଜ୍ଞା।
ଖାଲି ସେଠି ପହଞ୍ଚେଇ ଦବ?
ହଁ।
ତମେ କେତେଟା ବ୍ୟାଗ୍ ନେଇକି ଯାଅ?
ମୋର ତିନିଟା।
ଆଚ୍ଛା, ତମକୁ କିଏ କହିଥିଲା ବ୍ୟାଗ୍ ନେଇକି ଯିବା ପାଇଁ?
ମୁଁ ତ ତାକୁ ଚିହ୍ନିନି।
ଚିହ୍ନିନ?
ନା।
କେଇଠି ଯାଉଛ?
ଉଦଳାରୁ ଭୁବନେଶ୍ୱର ଯାଉଥିବା ଶାନ୍ତିଲତା ନାମକ ଯାତ୍ରୀବାହୀ ବସରେ ଉଦଳା ଥାନା ଅମ୍ବିକାଦେଇପୁର ଗ୍ରାମର ଦୁଇ ଯୁବକ ୬ ଗୋଟି ବ୍ୟାଗରେ ଥଣ୍ଡା ବୋତଲରେ ଦେଶୀ ମଦ ଭର୍ତ୍ତି କରି ଭୁବନେଶ୍ୱର ସାଲିଆସାହି ନେଇଯାଉଥିଲେ। ତେବେ ଖବର ପାଇ ଉଦଳା ପୋଲିସ ବସଷ୍ଟାଣ୍ଡରୁ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୫୫ ଗୋଟି ଥଣ୍ଡା ବୋତଲରେ ଥିବା ୧୧୦ ଲିଟର ଦେଶୀ ମଦ ଜବତ କରିଛି।
ତମ ନାଁ କ'ଣ?
ଲବ ସିଂ।
ଆଚ୍ଛା, ଘର କୋଉଠି?
ଅମ୍ବିକାଦେଇପୁର।
ସେ କୁଆଡ଼େ ନେଇକି ଯାଉଥିଲା ଏ ମଦ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉଠିକି ନେଉଥିଲ?
ସାଲିଆସାହି।
ସାଲିଆସାହି।
ହୁଁ।
ଆଚ୍ଛା, ଏ ମଦ ଆଣିଲ କୋଉଠୁ?
ନା, ଆମକୁ ଦେଲେ ଜଣେ।
କିଏ ଦେଲା?
ହଁ, ମାଲିକଟେ ଥିଲା ଆଉ। ସେ କହିଲେ ଏଇଟା ନେଇକି ଯାଅ, 500 ଟଙ୍କା ଦେବ ଆଉ।
ମାନେ ବ୍ୟାଗ୍ ପିଛା 500 ନା ପହଞ୍ଚେଇ ଦେଲେ 500?
ନା, ପହଞ୍ଚେଇ ଦେଲେ 500।
ଜଣକା 500?
ହୁଁ।
ଆଉ ଗାଡ଼ି ଭଡ଼ା ଏକା?
ତାର ସବୁ।
ସେ ସବୁ ତାର।
ହୁଁ।
ଆଚ୍ଛା, କେଇଠିକା ମାଲିକ ସେ?
ଗିରଫ ଦୁଇ ଜଣ ହେଉଛନ୍ତି ଲବ ସିଂ ଏବଂ ଭୋଳାନାଥ ସିଂ। ମଦ ସାଲିଆସାହିରେ ପହଞ୍ଚାଇ ଦେଲେ 500 ଟଙ୍କା ଲେଖାଏଁ ତାଙ୍କୁ ମଦ ମାଫିଆ ଦେଇଥାନ୍ତା ବୋଲି କହିଛନ୍ତି ଗିରଫ ଦୁଇ ଯୁବକ। ତେବେ ଏଭଳି କରି ଫସି ଯାଇଛନ୍ତି ଏବେ ଭୋଳା ଆଉ ଲବ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।